ଆମେ ଏବେ ଯାଉଛୁ କୋଣାର୍କ। କିଛି ତ ଗାଡ଼ି ଫାଡ଼ି ମିଳୁନି ଏଠି, ପୁରା ପ୍ରବଳ ଜାମ୍, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି। ତେଣୁ କିଛି ପାଇଲୁନି, ଅଟୋ ଧରି ଚାଲିଲୁ, ଅଟୋ ଧରି ଚାଲିଲୁ ଆଉ ମଜା ହେଲା ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ। ଏ ସବୁ ଭିଡ଼ ଅଛନ୍ତି ଗାଡ଼ିରେ, ଏତେ ଲୋକ ସବୁ ପ୍ୟାକ୍ ହେଇଛନ୍ତି। ଏଇଟା ହେଉଛି
କିଏ କହିଲା ଅଟୋ ବୋଲି?
ଏ ଟ୍ରାଭେରା। Mini bus, mini bus. ଏଇ ସବୁ ଆମେ ବସି ଯାଉଛୁ ମିନି ବସ୍ରେ।
ହଉ, ଆପଣଙ୍କ ସାଙ୍ଗେ ଦେଖା ହବ କୋଣାର୍କ।
କୋଣାର୍କରେ ଦେଖା ହବ, ହେଲା, ଠିକ୍ ଅଛି, ଓକେ। ନା, ରାସ୍ତାରେ ମୁଁ ଆପଣଙ୍କୁ ଦେଖିବି, ରାସ୍ତାରେ ଆପଣ ଦେଖିବେ କ'ଣ କ'ଣ ସବୁ ଅଛି। 20 ଟଙ୍କା ଦେଇ ଭିତରେ ବସିଲୁ। ପାର୍କିଂ। ତ ସବୁ ଆମେ ଓହ୍ଲେଇଗଲୁ ବର୍ତ୍ତମାନ ଗାଡ଼ିରେ। ହଁ, ସବୁ ଅଛି। ଟିକେ ବସ, ଆଗକୁ ବଢ଼ିଦେଲ। ଠିକ୍ ଅଛି, ଚାଲ। ବଢ଼ିଆ ଗେଟ୍, ବଢ଼ିଆ ଏଣ୍ଟ୍ରି। ଏଠି ଠିଆ ଠିଆ, ଫଟୋ ଉଠେଇଦେ। ତ ଏଇ କୋଣାର୍କ ମନ୍ଦିର ଦେଖାଗଲାଣି। ତମେ ଥିଲ ପୁରୀରେ, ଆସିକି ପହଞ୍ଚିଲ କୋଣାର୍କ। ଏ ପିଲେ, ଭଲ ଲାଗୁଛି? ଆଁ ଆଁ, ଏଟା କ'ଣ ଦର୍ଶନ ଇଚ୍ଛା ହଉନି। କୋଣାର୍କ ମନ୍ଦିର କିଏ ବନିଥିଲା କୁହ? ଚୋରି କିଏ ମାରିଲା? କିଛି ଜାଣିନ? ଆଉ କ'ଣ ପାଠ ପଢୁଛ ତ ଭାଇ? କୋଣାର୍କ ମନ୍ଦିର ଚୋରି କିଏ ମାରିଥିଲା? ସାଇଡ଼ରେ ରଙ୍ଗ ବେରଙ୍ଗର ଫୁଲ ଗଛ ଅଛି। ମସ୍ତ। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ବଢ଼ିଆ ଫୁଲ ଦେଖ। ମ୍ୟାଡ଼ାମ ମଧ୍ୟ ବ୍ଲଗ୍ କରୁଛନ୍ତି। ୟା ଭିତରୁ କ'ଣ ଅଛି? ମ୍ୟୁଜିୟମଟା। ବା, ଏସି ଲାଗି ନା କ'ଣ? ଓହୋ, କ'ଣ ୟା ଭିତରେ ଗୋଟେ ଗ୍ୟାଲେରୀ ଅଛି। ତ 50 ଟଙ୍କା ଏଣ୍ଟ୍ରି କରି ଆପଣ ଗ୍ୟାଲେରୀ ଦେଖିପାରିବେ। ତ ମନ୍ଦିର ପାଖାପାଖି। ତ
ଘଡ଼ି ଭିତରେ।
ୱାଓ, ପୁରା ଭିଡ଼, ପୁରା ଭରପୁର ଭିଡ଼। ତ ଚଷମା ନେବ କି?
ଏଇ ଆଉ ନେନି ଏବେ, ବାଘ ଦେଖି ଘରେ ପଡ଼ିବ।
ଚଷମା କିଣ, ଚଷମା ଆମକୁ ଚଷମା କିଣ ଦେଖିବା। ଏଇଟା ପଇଡ଼ କଥା।
ନେଇଥିଲା, ଆଣିଥିଲା ଗୋଟେ।
ତ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ହଁ, ଟିକେଟ୍ କୋଉଠୁ ଭିତରେ? ଏତେ ଟିକେଟ୍ ଭିତରେ ଦେଲା ଆଉ ଭିତରୁ। ୟା ପରେ ଟିକେଟ୍ କାଉଣ୍ଟରକୁ। ବାବା, ଟିକେଟ୍ କାଉଣ୍ଟର ପୁରା ପ୍ରବଳ ଭିଡ଼। ଦେଖିବା, ଟିକେଟ୍ କାଟିବା ଆଉ। ତ ବର୍ତ୍ତମାନ ପଇଡ଼ ପାଇଁ ପଇଡ଼ କେତେ ପଇସା? 40। କୋଉଟା?
ନାଳି ବାଲା ଅଛି, ପାଣି ବାଲା ଅଛି।
ଇଏ?
ଖାଲି ପାଣି ଖାଉ।
ସେ ନଡ଼ିଆ, ଗୋଟା ନଡ଼ିଆ।
40 ବହୁତ ବେଶୀ ହେଲା। ତ ଚଗଲୁ ଯାଇଛି ଟିକେଟ୍ କାଟିବା ପାଇଁ କାଉଣ୍ଟରରେ। ଆଉ 40 ଟଙ୍କା ଜଣ ପାର ପର୍ସନ୍, 15 ବର୍ଷ ତଳ ପିଲାଙ୍କର ଫ୍ରି। ଏଠି ଆସି ଗୋଟେ ଗୋଟେ ଟିକଟ ସଂଗ୍ରହ କରନ୍ତୁ।
ଏକ ନମ୍ବର, ଦୁଇ ନମ୍ବର, ଦୁଇଟା କାଉଣ୍ଟର। ଆଉ ଫାଇନାଲ୍ ଟିକଟ ଆମର ଆସିଯାଇଛି।
କିଏ କାଟିଲା କହିପାରୁନ, ଲାଇନ୍ ଦେଇକି ଯୋଉ କାଟିଲେ।
କ'ଣ ଲେଖା ହେଇଛି?
ଦେଖିଆ ଟିକଟ।
ଲାଇନ୍ ଦେଇକି କାଟିଲେ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ବଢ଼ିଆ।
ଏଇଭଳିଆ।
ଟଙ୍କାଟେ।
କେତେ ଟଙ୍କା?
ମନ୍ଦିର ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ସମସ୍ତେ ଚାଲିଛନ୍ତି। ଗେଟ୍ ଭିତରେ ବର୍ତ୍ତମାନ ଏଣ୍ଟ୍ରି କଲୁ। Entry gate, entry gate, entry gate. High security alert.
ଆପଣ ଦୁଇ ଜଣ ଯାଆନ୍ତୁ, ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଏ ସବୁ ବୁଲିଲା, ପେଲି ଦେଲା 5 ଟଙ୍କା। ଆମେ ଏଣ୍ଟ୍ରି କଲୁ ଭିତରକୁ। ତା ପଚାରୁଛୁ କ'ଣ ପାଇଁ? ଆସ ଭିତରୁ। ପୁରା ପ୍ରବଳ ଭିଡ଼ ଭିତରେ। ଗୋଟେ ଭଲ ଫାସିଲିଟି ଅଛି ଯେ ମୋବାଇଲ ନେଇକି ଭିତରକୁ ଯାଇପାରିବା ଆମେ। କୌଣସି ମନ୍ଦିରରେ ମୋବାଇଲ ଏଣ୍ଟ୍ରି ନାହିଁ, କେବଳ ଏଇ ମନ୍ଦିର ଅଛି ଯେ ମୋବାଇଲ ଏଣ୍ଟ୍ରି ଅଛି। ଚାଲିଲେ ଉପରକୁ। ମୁଁ ଆପଣ ପୁରା ଭିଉଟା ଦେଖିବି ଉପରେ।
ଭାଇ, ଏଠିକା ମୁଁ ଯାଉଛି, ଗୋଟେ ଇଏ କରିବା ଚେଷ୍ଟା ନାହିଁ। ପାହାଡ଼ ଚଢିବ। ଏଇଟା ଘର ଯଦି ସିଢି ହୁଏ କେନ ଲାଗିବ?
ଚଢ଼ିପାରିବେ ନା କ'ଣ କରିବେ?
ଡେଲି ଆଣ୍ଠୁ ଗଣ୍ଠି ପାଇଁ ଖାଲି
ତ ଦେଖନ୍ତୁ ପୁରା କୋଣାର୍କ। ମନ୍ଦିର ଅଛି। ତ ଏଇଠୁ ବ୍ଲଗ୍ ଶେଷ କଲି। ତ ଦେଖା ହେବା ପୁଣି ଚନ୍ଦ୍ରଭାଗା କୂଳରେ, କାରଣ ଟୋଟାଲି ମୋର ଚାର୍ଜ ଆଉ ନାହିଁ, ମୋବାଇଲ ଚାର୍ଜ ଅଲରେଡ଼ି ସରିଲାଣି। ତ ଚାରିଆଡ଼େ ପୁରା ବୁଲି ସାରିଲି, ଫଟୋ ବି ବହୁତ ଉଠେଇଛୁ। ଲାଷ୍ଟକୁ ଆପଣ କିଛି ଫଟୋ ମୁଁ ସେୟାର କରିଦେବି। ତ ଏଇଠି ରହିଲି, ବାଏ ବାଏ। ତ ଯଦି ଆପଣଙ୍କ ମନକୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ନିଶ୍ଚିତ ଥରେ ପିଲାମାନଙ୍କୁ ନେଇ ବୁଲିବାକୁ ଆସନ୍ତୁ।
ତୁ ଏଇଟା କହିଲୁ ତ।
ତ ଇଏ ଚନ୍ଦ୍ରଭାଗା ବିଚ୍। ଏଠି ଲୋକ କମ୍ ଗାଧାନ୍ତି, କାରଣ ଏଥିରେ କରେଣ୍ଟ ବହୁତ ଅଛି।